ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଆଜି ମୁଁ ଗୋଟେ ଛୋଟ ଜିନିଷ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ଆମର ସାର୍ କରିବେ। ମୁଁ ସେଇଟା ଆପଣମାନଙ୍କୁ ଭ୍ୟୁଟା ଦେଖେଇବି। ତ ସେଇଟା ହେଉଛି ଡାଳିମ୍ବ। ତାର ଟପିକ୍ ହେଉଛି ଡାଳିମ୍ବ। ଡାଳିମ୍ବଟା କେମିତି ଛଡ଼ାଯାଏ। ବହୁତ ଲୋକ ଶିଖିନଥାନ୍ତି ଡାଳିମ୍ବଟା କେମିତି ଛଡ଼ାଯାଏ। ମଝିରୁ ଇଏ କରିଦେଲେ ଡାଳିମ୍ବର ମଞ୍ଜି ଗୁଡ଼ା କଟିଯାଏ, ଦୁଇ ଫାଳ ହେଇଯାଏ। କିନ୍ତୁ ସାର୍ ଆମର ବହୁତ ବଢ଼ିଆ ଡାଳିମ୍ବ ଛଡ଼େଇ ଶିଖିଛନ୍ତି, ବଢ଼ିଆକି ଛଡ଼ାନ୍ତି, ପାଖୁଡ଼ା ପୁରା ସାଇଜ୍ କରିଦିଅନ୍ତି। ତ ତାକୁ ଚାଲନ୍ତୁ ଦେଖିବା ସେ କେମିତି ଡାଳିମ୍ବ ଛଡ଼ଉଛନ୍ତି। ତ ଡାଳିମ୍ବ ଛଡ଼େଇବାକୁ ହେଲେ ଆପଣମାନଙ୍କୁ ଆଗ ପ୍ରଥମେ ଡାଳିମ୍ବଟାକୁ ଆଣିକି ପ୍ରଥମେ ଭଲ ଭାବରେ ତାକୁ ଧୋଇଦେବା। ତ ଏଇ ଆମର ଇଏ ଧାରୁଆ ଛୁରୀ, ତ ଏଇ ଛୁରୀରେ ଯଦି ଜିଗଜାଗ୍ ଛୁରୀରେ ଆପଣ ଛଡ଼ଉଛନ୍ତି ତ ସେଥିରେ ଠିକ୍ସେ ହେବନି, ଆମର ମଞ୍ଜି କଟି ଯାଇପାରେ। ତ ଏଇ ଛୁରୀ ୟୁଜ୍ କରନ୍ତୁ, ଆରାମସେ ଭଲସେ କାଟି ହେବ। ତ ଏଇଟା ହେଉଛି ଆମର ପିଜିଅନ୍ର ଛୁରୀ। ତ ଏହାର ବହୁତ ଧାର, ହାତ ବି କଟି ଯାଇପାରେ, ତ ଦେଖିକି ଆପଣମାନେ ସାବଧାନର ସହିତ କାଟିବେ। ତ ଇଏ ହେଉଛି ଆମର ଡାଳିମ୍ବ। ମୁଁ ତାକୁ ଧୋଇକି ଗୋଟେ ପ୍ଲେଟ୍ରେ ଭଲ ଭାବରେ ରଖିଦେଇଛି। ତ ଦେଖନ୍ତୁ, ଆମ ସାର୍ ଏବେ ଡାଳିମ୍ବଟା ଛଡ଼େଇବେ। ତ ସେ କେମିତି ଟେକ୍ନିକ୍ରେ ଛଡ଼ଉଛନ୍ତି ଆପଣ ଦେଖନ୍ତୁ। ପ୍ରଥମେ ତାର ଏଇ ଯେଉଁ ମୁଣ୍ଡି ପାଖ ସାଇଡ଼୍ରେ, ତା କହିବାକୁ ଗଲେ ଏଇଟା ହେଉଛି ତାର ବେକ, ସେଇଟାକୁ ସାଇଜ୍ରେ ଛଡ଼େଇବେ। ଦେଖନ୍ତୁ କେତେ ସାଇଜ୍ରେ ସେ ଛଡ଼ଉଛନ୍ତି। ଏମିତି ସାଇଜ୍ରେ ପୁରା ଚାରିପାଖକୁ ଗୋଟିଏ ଗୋଲେଇ ଟାଇପ୍ର ଆପଣମାନେ କାଟିବେ। କାଟି ସାରିଲା ପରେ ତାର ମୁଣ୍ଡିଟାକୁ ଧରିକି ଚାରିପଟୁ ଟିକେ ଟିକେ ଟାଣିଦେବେ, ତ ସିଏ ଆରାମସେ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରିଗଲା। ଏଠି ଆମର ଏଇ ଫାଳରେ ବି ଗୋଟେ ବି ଡାଳିମ୍ବ ଲାଗିନି, ମସ୍ତ ପୁରା କାଟିଛନ୍ତି ସାର୍। ତାପରେ ଆମର ସେ ତାର ଧାର ଅଛି ସାଇଡ଼ରୁ, ଯେଉଁଠି ହ୍ୱାଇଟ୍ ଅଂଶ ଦେଖାଯାଉଥିବ, ତ ସେଇଠି ଆପଣ ଏମିତି ଗୋଟେ ଗୋଟେ ସାଇଜ୍ର ଛୁରୀରେ ଧାର କରିବେ। ଏମିତି ଗୋଟେ ଗୋଟେ ରେଖା କାଟିଲେ ତ ସିଏ ଡାଳିମ୍ବଟା ପରଫେକ୍ଟଲି ପୁରା ଆମର ପାଖୁଡ଼ା ହେଇଯିବ। ଦେଖନ୍ତୁ, ସେ ଛଡ଼େଇ ସାରିଲା ପରେ ମଝି ପାଖଟା, ତ ସେଇଟାକୁ ସେ ବାହାର କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଛଡ଼ଉଛନ୍ତି। ବାସ୍, ମଝି ପାଖଟା ବାହାରିଗଲା ଆରାମସେ। ଦୁଇ ଚାରିଟା ମଞ୍ଜି ଲାଗିଛି, ତାକୁ କାଢ଼ିଦିଅ। ଦେଖନ୍ତୁ କେତେ ସୁନ୍ଦର ଡାଳିମ୍ବ ଆପଣ ଆମର ସାର୍ ଛଡ଼େଇ ଦେଲେ। କେତେ ବଢ଼ିଆ ଡାଳିମ୍ବ। ଚାରି ପାଖୁଡ଼ା ହେଲା। ୟାଠୁ ବି ବଡ଼ ବଡ଼ ଡାଳିମ୍ବ ବହୁତ ବି ଆସେ, ତାର 6-7 ପାଖୁଡ଼ା ପାଖାପାଖି ହୁଏ, କାହିଁକିନା ବଡ଼ ବଡ଼ ଡାଳିମ୍ବ ଯେଉଁଟା ସେମାନେ ସେଗୁଡ଼ା ସବୁ ଆସେ, ବହୁତ ବଡ଼ ହୁଏ, ପାଖୁଡ଼ା ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଜିଅନ୍ ଛୁରୀର ହେଉଛି କମାଲ, ଆଉ ଆମ ସାର୍ଙ୍କ ହାତର ବି କମାଲ। ବହୁତ ବଢ଼ିଆ ସାଇଜ୍ରେ କାଟି ଦେଇଛନ୍ତି ଡାଳିମ୍ବ। ଦେଖନ୍ତୁ, ଦେଖିଲେ ତ ସାଙ୍ଗମାନେ, ଆମ ସାର୍ କେତେ ବଢ଼ିଆ କି ଡାଳିମ୍ବ ଛଡ଼େଇ ଦେଲେ। ତ ଆପଣମାନେ ବି ସେଇ ପ୍ରୋସେସ୍ରେ ଡାଳିମ୍ବଟା ଛଡ଼ାନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଗୋଟେ ବି ଆମର ମଞ୍ଜି ତଳେ ଖସିବନି। ଗୋଟେ ଛୋଟ ପ୍ଲେଟ୍ ନେଇକି ଏମିତି ଭାବରେ ମୁଁ ଯେମିତି ଭାବରେ ଆପଣମାନଙ୍କୁ ଦେଖେଇଲି ସେମିତି ଭାବରେ ଛଡ଼େଇବେ, ତ ଆରାମସେ ବି ଖାଇପାରିବେ। ଭଲ ଭଲ ଡାଳିମ୍ବ, ବହୁତ ବଢ଼ିଆ ବଢ଼ିଆ, ଟେଷ୍ଟି ବି ବହୁତ ବଢ଼ିଆ। ତ ମୁଁ ଦୁଇଟା ଖାଇକି ଦେଖିବି କେମିତି ଲାଗୁଛି। ଟେଷ୍ଟ ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏଇ ଟାଇପ୍ର ଡାଳିମ୍ବ ଛଡ଼େଇବେ, ଲାଇକ୍ କରିବେ ମୋ ଭିଡ଼ିଓକୁ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।